ଶିକ୍ଷୟିତ୍ରୀଙ୍କ ନାଁରେ କଳଙ୍କ, ପ୍ରଲୋଭନ ଦେଖାଇ ଶିଶୁଙ୍କୁ ଶାରୀରିକ ନିର୍ଯାତନା, ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଭାବକ। ତୋ ଛୁଆକୁ ନେଇ ପାଠ ପଢ଼ାଇବି, ତାକୁ ବଡ଼ ମଣିଷ କରିବି, ଭଲ ଚାକିରିଆ ବରଟେ ଦେଖି ତାକୁ ବିବାହ କରାଇଦେବି, ଏମିତି କିଛି ପ୍ରଲୋଭନ ଦେଖାଇ ଗୋଟେ ମା ପାଖରୁ ତାର ଛୁଆକୁ ନେଇଥିଲେ ସ୍କୁଲ ଶିକ୍ଷୟିତ୍ରୀ, ଆଉ ଦେଇଥିଲେ ଶାରୀରିକ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ନାଁରେ। ଏହି ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଇବାର ପ୍ରଲୋଭନ ଦେଖାଇ ଦୁଇ କୋମଳମତୀ ଶିଶୁଙ୍କୁ ଘର କାମରେ ନିୟୋଜିତ କରିଥିଲେ। କେବଳ ଜଣେ ଛାତ୍ରୀଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି ତାହା ନୁହେଁ, ଘରର ଦୁଇ ଜଣ ଭଉଣୀଙ୍କୁ ନିର୍ଯାତନା ଦେଇଥିବା କହିଛନ୍ତି ଛାତ୍ରୀଙ୍କ ମା।
ମୋ ଘରୁ ସ୍କୁଲ, ନୋଡ଼ାଲ ସ୍କୁଲ, ପ୍ରଭାତୀ ଦିଦି ମହାପାତ୍ର ମୋ ସ୍କୁଲ ମୋ ଛୁଆ ଗୋଟେ ସରୋଜିନୀ ମଳିକୁ ଆଗରୁ ନେଇଯାଇଥିଲେ। ଯେଉଁ କହିଲେ ମୁଁ ବାହା ଛୁଆ ଦେବି ଆଉ ତାକୁ ପାଠ ପଢ଼ି ମଣିଷ କରିବି, ଭଲ ଚାକିରିଆ ବର ଦେଖି ମୁଁ ବାହା ଦେଇଦେବି, ସେ ଛୁଆର ଚିନ୍ତା ଲାଗିବନି କହିକି ମହାପାତ୍ର ପ୍ରଭାତୀ ମହାପାତ୍ର ଦିଦି ମୋ ପାଖରୁ ଛୁଆ ନେଇଯାଇଥିଲେ। ନେଇକିରି ଯେଉଁ ମୋ ଛୁଆକୁ ଯେଉଁ କଷ୍ଟ ଭୋଗ କରିବାକୁ ପଡ଼ିଲା, ମୁଁ ଯେ ଶୁଣିପାରିଲିନି। ମୋତେ ମୋ ଝିଅକୁ ଧମକ ଦେଇଦେଲା ଯେ ଏଇଆ ଯେ ତୋତେ ମାରାଧରା କରୁଛି, ତୋ ମା ପାଖରେ କିଛି କହିବୁନି। ଆଉ ଝିଅ ତାର ଗତ ହୋଲି ଦିନ ଘର ଛାଡ଼ି ଲୁଚି ପଳେଇ ଆସିଲା। ଝିଅକୁ ଯେତେବେଳେ ପଚାରିଲି, ଝିଅ ଆଉ କିଛି ମୋତେ କହିଲାନି। ନ କହିବା କାରଣରୁ ତା ପରଦିନ ଦିଦି ଆସି ମୋ ଘରେ ପହଞ୍ଚିଲେ। ସେ କହିଲେ, ସରୋଜିନୀ ଆସିଛି ଘରକୁ? ମୁଁ କ'ଣ ହେଇଛି ଦିଦି, ସେ କାହିଁ ଘରକୁ ପଳେଇ ଆସିଲା? ନା, ସେ ଛୋଟ ଛୁଆ ଆଉ ମନ କଷ୍ଟ କରି ପଳେଇ ଆସିଛି। ଆଉ କହିକିରି ଝିଅ ତାର ପଳେଇ ଆସି ଘରେ ରହିଲା। ତାପରେ ଆସି ମୋତେ ସେ ମାୟା ମମତାରେ ଏମିତି ପକାଇଦେଲେ ଯେ କହିଲେ, ଆଉ ଝିଅଟା ତ ପଳେଇ ଆସିଲା ଘରକୁ, ଆଉ ତ ଫେରିବନି। ମୁଁ ତ ଷ୍ଟୋନ୍ ଅପରେସନ୍ ରୋଗୀ ଲୋକ, ମୁଁ ତ କିଛି ମେଡ଼ିସିନ ଫେଡ଼ିସିନ ଆଣିକି ଖାଇପାରୁନି, ଆଉ ତୁମେ ସାନ ଝିଅଟାକୁ ମୋତେ ପାଠ ପଢ଼େଇ ନଥିଲେ, ନିର୍ଯାତନା ଦେଉଥିଲେ ସବୁବେଳେ। ଝାଡ଼ୁ ମାରିବୁ ଯା, ରାତି 2ଟା ମନେ ଉଠି ବାସନ ମାଜିବୁ ଯା, ଟ୍ୟୁବୱେଲ୍ ପାଖରେ ସବୁ ଯେତିକି ପାଣି ବୋତଲ ଅଛି ସବୁ ବୁଡ଼େଇବୁ ଯା, ପାଣି ବାଲ୍ଟି ଅଛି ତାକୁ ସବୁ ବୁଡ଼େଇବୁ ଯା, ଏମିତି ସବୁ ନିର୍ଯାତନା। ପାଠ ଟୋଟାଲ ହିଁ ପଢ଼ନ୍ତିନି। ଏଇଭଳିଆ ମୋ ଏଇ ବର୍ତ୍ତମାନ ମୋ ଛୁଆ କିନା ପୁରା ଏକଦମ ମୂର୍ଖ। ଛୁଆର ଯେଉଁ ଚକା ଦେଇଥିଲେ, ଝିଅ ଯେତେବେଳେ ଘରେ ଆସି ପହଞ୍ଚିଲା, ମୁଁ ଝିଅ ତୋର ଏଠି କ'ଣ ହେଇଛି? କହିଲା, ନା, ମୁଁ କଚାଡ଼ି ପଡ଼ିଛି। ମୁଁ ଯେ ସେ ଦିଦି ପ୍ରଭାତୀ ମହାପାତ୍ର ଦିଦି ଯେଉଁ କହିଲେ, ମୁଁ ଯେଉଁ ଚେହେଙ୍ଗା ଦେଇଛି, ମା ପାଖରେ ତୁ କିଛି କହିବୁନି, କହି ମୁଁ କଚାଡ଼ି ପଡ଼ିଥିଲି। ଆଉ ଝିଅକୁ ଯେଉଁ ଧମକ ଦେଲା, ତୁ ଯଦି କିଛି କହିଦେବୁ ସ୍କୁଲ ତୋତେ ଉଠି ଆଣି ମୁଁ ଘରେ ମର୍ଡ଼ର କରିଦେମି। ମୁଁ ଏଇଥିପାଇଁ ଥାନାରେ ଏତଲା ଦେଇକରି ମୁଁ ଏଇଥିପାଇଁ ଆପଣଙ୍କୁ ଅଭିଯୋଗ କରୁଛି। ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆ କେମିତି ଏ ସ୍ୱାଧୀନତାର ଭଲ ମଣିଷ ହେଇକି ରହିବେ, ମୁଁ ସେଇଆ ଚାହୁଁଛି। ମୁଁ କେବଳ ନ୍ୟାୟ ଚାହୁଁଛି, ଆଉ କିଛି ତା ଭିତରେ ନୁହଁ।
ମୁଁ ଏଇ ଅଢ଼ୁଆ ସ୍କୁଲରେ ପଢ଼ୁଥିଲି। ପ୍ରଭା ଦିଦି ଏଇ ସ୍କୁଲରେ ବି ପଢ଼ାନ୍ତି। ପ୍ରଭା ଦିଦି କହିଲେ, ତୁମେ କେତେ ଭାଇ ଭଉଣୀ? ମୁଁ କହିଲି, ଆମେ 5 ଭାଇ ଭଉଣୀ, 3 ଭଉଣୀ 2 ଭାଇ। ସେଇଠୁ କହିଲେ, ତୁ ଆମ ଘରକୁ ଯିବୁ? ମୁଁ କହିଲି, ନା ଦିଦି, ମୁଁ ଯିବିନି, ଆଉ ମୋ ମା' ଜାଣିନାହାନ୍ତି ଏ କଥା। ସେଇଠୁ କହିଲେ, ତୋ ମାଆଙ୍କୁ ଯାଉନୁ ଡାକିଦେବୁ। ମୁଁ ସେଇଠୁ ଯାଇକି ମୋ ମାଆଙ୍କୁ ଡାକିଲି। ତାପରେ ସେମାନେ କଥାବାର୍ତ୍ତା ହେଇକିରି ମୋ ମାଆଙ୍କୁ କହିଲେ, ଆଉ ଗୋଟେ ଝିଅ ଦିଅ, ଆଉ ମୁଁ ତାକୁ ପାଠ ସାଠ ପଢ଼େଇବି ଆଉ ଭଲ ଚାକିରିଟେ କରିଦେବି। ଏମିତି କହିକିରି ତାକୁ ସବୁବେଳେ ମୋତେ ସ୍କୁଲକୁ ଆଣନ୍ତିନି, ନେଇଗଲେ ମୋତେ ଘରକୁ, ସ୍କୁଲ ଆଣନ୍ତିନି। ମାସେ 2 ମାସ ଖଣ୍ଡେ ଆଣିଲେ, ଆଉ ଆଣିଲେନି। ତାପରେ ମୁଁ ଯେତେବେଳେ ବାହାରେ ସ୍କୁଲକୁ ଆସିବା ପାଇଁ କହିବେ, ତୁ ସ୍କୁଲରେ ତ ପାଠ ପଢ଼ିପାରୁନୁ, ଯାଇ କ'ଣ କରିବୁ? ମୁଁ, ଦିଦି, ପାଠ ସିନା ପଢ଼େଇନେ ପଢ଼ିବ, କହିବି ଯଦି ଏତିକି କଥା ମୋତେ ମାରିବେ, କାନ୍ଥରେ ବାଡ଼ାନ୍ତି, ମୁଣ୍ଡକୁ ହାତ ଫାତ ଫଟେଇ ଦିଅନ୍ତି, କାଲକୁ ମାରନ୍ତି, ଓଠକୁ ଫଟେଇ ଦିଅନ୍ତି। ଏମିତି କଲେ ମୁଁ ସେଇଠୁ ମୋତେ ଘର ପାଖ ଛାଡ଼ି ଦେଇ ଆସନ୍ତି। ଏ ବାସନ ମାଜ, ଘର ଖରକ, ଏଣେ ବାଡ଼ି ସାରା ଖରକ, ଏମିତି ସବୁବେଳେ କାମଦାମ କରନ୍ତି ନା। ତାପରେ ପ୍ରଭା ଦିଦି କହିଲେ, ତୁ ଆଉ ସ୍କୁଲ ଯିବୁନି, ଆଉ ଘର ଭିତରେ ରହିବୁ, ମୁଁ ସ୍କୁଲ ଯିମି, ବେଣୁସୁ ପଳେଇ ଆସିବି। ହାତକୁ ଏମିତି ଖୁସୁଣିଲ ତତେଇକିରି ମୋ ହାତ ଜାକି ଦେଇଥିଲେ, ତେଲ ପଡ଼ିଯାଇଥିଲା ଏଇ ହାତରେ। ମୁଁ ସ୍କୁଲ ସେ ମୋତେ ଘର ସ୍କୁଲକୁ ଆଣନ୍ତିନି, ମୁଁ କେମିତି କହିବି? ଫୋନ୍ ଲଗାଇଲେ ମୋତେ ମାରନ୍ତି, କହିବେ କ'ଣ ପାଇଁ କହିଲୁ, ଏମିତି କୁହନ୍ତି। ତାପରେ ମୋତେ ସବୁବେଳେ ମାରିବା ଯୋଗୁଁ ତାପରେ ମୁଁ ହୋଲି ଦିନ ସକାଳେ 6ଟା ଟାଇମ୍ରେ ଘରକୁ ପଳେଇ ଆସିଲି ଲୁଚିକି ଲୁଚିକି।
ଅନ୍ୟପଟେ ଏଭଳି ଦୁଇ ଶିଶୁଙ୍କୁ ଦେଇଥିବା ନିର୍ଯାତନା ସମ୍ପର୍କରେ ପଚାରିବାରୁ ଶିକ୍ଷୟିତ୍ରୀ ଜଣକ କହୁଛନ୍ତି, ସେମାନେ ଏ ସ୍କୁଲର ଛାତ୍ରୀ ନୁହନ୍ତି। କିନ୍ତୁ ସ୍କୁଲ ରେଜିଷ୍ଟରରେ ସରସ୍ୱତୀ ମଲ୍ଲିକଙ୍କ ନାମ ଷଷ୍ଠ ଶ୍ରେଣୀରେ ଥିବା ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ଜଣକ।
ସେ ଛୁଆ ଏ ସ୍କୁଲର ନଥିଲେ। ଛୁଆ ଏ ସ୍କୁଲ ଛୁଆ ନୁହେଁ।
କୋଉ ସ୍କୁଲ?
ଇଏ ଛୁଆ, ସେ ଛୁଆ ଏ ସ୍କୁଲ ଛୁଆ ନୁହେଁ।
କୋଉ ସ୍କୁଲ ଛୁଆ?
ସେ ତ ଧାକ୍କା ନା, ସେ କଥା ମୁଁ ଯାଉନି ଛୁଆ ଉପରକୁ।
ଛୁଆ।
ମୁଁ କେବଳ ଜାଣିବାକୁ ହେଡ଼୍ ସାର୍ଙ୍କ ପାଖରୁ ଚାହୁଁଛି, ସାର୍ ଅନୁମତି ଦେଇଛନ୍ତି କି ଆପଣମାନଙ୍କୁ ମୋତେ କିଛି ଏଠି ଅଫିସ୍ ରୁମ୍ରେ ପଚାରିଲା ଭଳି? ଏତିକି ପଚାରୁଛି। ସେ ହଁ କହିବେ, ନହେଲେ ନା କହିବେ।
ଆପଣ କ'ଣ ଡ୍ୟୁଟିରେ ଅଛନ୍ତି କି ଆଜି?
ଆଁ?
ଆପଣ ଡ୍ୟୁଟିରେ ଅଛନ୍ତି?
ସେଇଟା ପଚାରିବା ପାଇଁ ତାଙ୍କର ଅନୁମତି ଦରକାର। ମୁଁ ଅନୁମତି।
ସାର୍ଙ୍କୁ ମୁଁ ପଚାରୁଛି, ଆପଣମାନଙ୍କୁ କିଛି ପଚାରୁନି।
ବାହାର କରିକି ଆଣିବେ, ଯଦି କହିବେ ଆଣିଛି, କାହିଁ ଆଣିଥିଲା ଜାଣିବେ, ତାପରେ କ'ଣ ବ୍ୟବସ୍ଥା କରିବେ।
ସାର୍ଙ୍କୁ ମୁଁ ପଚାରୁଛି, ସେ ଅନୁମତି ଦେଇଛନ୍ତି କି ନାହିଁ।
ଯଦି ଆପଣଙ୍କ ନାଁରେ ଗୋଟେ ଆଲିଗେସନ ଆସିଛି।
ସେଇଟା ମୁଁ କେବଳ ହଁ କି ନା ସାର୍ କହିବେ।
ବାସ୍।
ସେ ଯେତିକି ମୋତେ କ୍ୱେଶ୍ଚନ୍ କରୁଛନ୍ତି, କ୍ରସ୍ କ୍ୱେଶ୍ଚନ୍, ସେଟା ଅଫିସ୍ ରୁମ୍ରେ ସାର୍ଙ୍କର ଅନୁମତି ନେଇକି ଯିଏ ବି ଆସୁ, ଯିଏ ଯେଡ଼େ ବଡ଼ ମନ୍ତ୍ରୀ ବି ଆସୁ, ସାର୍ଙ୍କର ତ ଗୋଟେ ଦରକାର ତାଙ୍କର ସପୋର୍ଟ। ସେ ସପୋର୍ଟଟା ସାର୍ ଦେଇଛନ୍ତି କି ନାହିଁ ମୁଁ ଜାଣୁଛି।
ପଚାରୁନାହାନ୍ତି।
ମନା କରୁଛନ୍ତି ତ ସେ। ସାର୍ ଯଦି ଆପଣମାନଙ୍କୁ ସପୋର୍ଟ ଦେବେ ଯେ ହଁ, ଦିଦିଙ୍କ ପାଖରୁ କିଛି କଥା ନିଅନ୍ତୁ, ମୁଁ କହିବି। ମୁଁ ନାଇଁ, ମୁଁ ବର୍ତ୍ତମାନ ପୁରା ହେଡ଼୍ ସାର୍ଙ୍କ ପାଖରେ କ'ଣ ହେଉଛି, ମୁଁ ଅଫିସରେ ଅଛି ମାନେ ହେଡ଼୍ ସାର୍ ମୋର ସୋଲ୍ ଅଥରିଟି।
ନା, ଏମିତି ଗୋଟେ
ଏଇଆ ସାର୍ ଯଦି କିଛି କହିବେ ମୁଁ କହିବି ଆପଣଙ୍କୁ।
ନା, ମୋ କହିବା କଥା ଶୁଣନ୍ତୁ ଆଜ୍ଞା, ମୋ କହିବା କଥା ହେଉଛି ଯଦି ଏଇଟା ଆଉ ଆପଣଙ୍କ ସ୍କୁଲକୁ ଯଦି ଲେଟରଟା, ତାହେଲେ ସେଇଟା ଆପଣ ଜାଣିବେ।
ମୁଁ କେମିତି ସାର୍ଙ୍କ ବିନା ଅନୁମତିରେ କିଛି ବି କହିବିନି।
ସେ ନଲେଜ ମୋ ସେଇଟା ମୋ ନଲେଜରେ ନାହିଁ ବର୍ତ୍ତମାନ। କିନ୍ତୁ ସେ ଯେ ଯଦି ସ୍କୁଲ ଜିନିଷଟା ଘଟଣାଟା ହେଇଥାନ୍ତା, ନିଶ୍ଚିତ ଭାବରେ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୋ ପାଖରେ ଖବରଟା ଥାନ୍ତା। ହୁଏତ ଏଇଟା ତାଙ୍କର ବ୍ୟକ୍ତିଗତ ଘଟଣା ହେଇଥାଇପାରେ, କିନ୍ତୁ ମୁଁ ସେ ବାବଦରେ କିଛି କହିପାରିବିନି।
ବାସୁଦେବପୁର ବ୍ଲକର 1927 ମସିହାରେ ଆରମ୍ଭ ହୋଇଥିଲା ବିଦ୍ୟାଳୟ। ଏହି ବିଦ୍ୟାଳୟରେ 13 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ର ଏହି ବିଦ୍ୟାଳୟର ଶିକ୍ଷାଲାଭ କରୁଥିବା ଦୁଇ ଭଉଣୀଙ୍କୁ ମା ସୁଲୋଚନାକୁ ପ୍ରଲୋଭନ କରି ଶିଶୁମାନଙ୍କୁ ପାଠ ପଢ଼ିବାର ଆଳରେ ଘରେ ଶିଶୁ ଶ୍ରମିକ ଭାବେ ରଖି ନିର୍ଯାତନା ଦେଉଥିଲେ। ଏ ସମ୍ପର୍କରେ ଥାନା ଓ ବ୍ଲକ ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଇଓ କହିଛନ୍ତି।
ସେ ଅଭିଯୋଗଟା ଆଜି ମୋ ପାଖକୁ ଏବେ ଆସିଲା ଆପଣଙ୍କ ସାମ୍ନାରେ। ୟା ପୂର୍ବରୁ ମୋ ପାଖକୁ କୌଣସି ଅଭିଯୋଗ ଆସିନଥିଲା ଏବଂ ମୁଁ ଯାହା ଅଭିଯୋଗ ଆସିଲା, ମୁଁ ସେ ପିଲା ଦୁଇଟାଙ୍କୁ ବି ପଚାରିଲି। ପିଲା ଦୁଇଟା କହୁଛନ୍ତି ସେ ଶିକ୍ଷକଙ୍କ ଘରେ ରହୁଥିଲେ, ଶିକ୍ଷକ ଅଧିକାଂଶ ସମୟରେ ତାଙ୍କ କାମରେ ଲଗାଉଥିଲେ। ତେଣୁ ଯେହେତୁ ଏଇଟା ବର୍ତ୍ତମାନ ମୋ ନଜରକୁ ଆସିଲା, ସେ 2013 ମସିହାରୁ ସେ ପିଲା ତାଙ୍କ ଘରେ ରହୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଗାର୍ଡ଼ିଆନ୍ କେବେ ବି କମ୍ପ୍ଲେନ୍ କରିନାହାନ୍ତି କି ମୋ ନଜରକୁ କେବେ ବି ଆଣିନାହାନ୍ତି। ଯଦି ଏଭଳି ଘଟଣା ଆଗରୁ ଘଟୁଥିଲା, ସେଇଟା ମୋ ନଜରକୁ ଆଣିଥିଲେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଯେହେତୁ ମୋ ନଲେଜକୁ ଏବେ ଆସିଲା, ତେଣୁ ମୁଁ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ମୁଁ ତାକୁ 2 ଦିନ ଭିତରେ ତାକୁ ଇନକ୍ୱାରି କରିକି ଦେଖିବି। ଯଦି ପ୍ରକୃତରେ ଏହାର ସତ୍ୟାସତ୍ୟ ଥିବ, ନିଶ୍ଚିତ ସେ ସେଇଭଳି ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ?
ପ୍ରଭାତୀ ମହାପାତ୍ର। ଯାହା ଅଭିଯୋଗ ଆସିଛି, ଅଢ଼ୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାତୀ ମହାପାତ୍ରଙ୍କ ଘରେ ସେ 2 ଜଣ ପିଲା ରହୁଥିଲେ। ନିଶ୍ଚିତ ଆଉ ମୁଁ ଆପଣଙ୍କ କଥାରେ ଏକମତ, କାରଣ ସରକାରଙ୍କର ବ୍ୟବସ୍ଥା ଅଛି 6ରୁ 14 ବର୍ଷ ପିଲାମାନଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ଦିଆଯିବ। ତେଣୁ 14 ବର୍ଷ ପିଲାଙ୍କୁ ନେଇକି କୌଣସି କାହା ଘରେ ରଖିବାଟା ଆଇନତଃ ଏଟା ହେଉଛି ଅପରାଧ। ଚାଇଲ୍ଡ ଆକ୍ଟ ଅନୁସାରେ ସେ କେହି ରଖିପାରିବେ ନାହିଁ। ଯଦି ଏଭଳି କାର୍ଯ୍ୟ କେହି କରୁଛନ୍ତି କୌଣସି ବ୍ୟକ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 7645 698 or 977 8060 211.